ଦାଣ୍ଡବସ୍ ଏୟାରଷ୍ଟ୍ରିପ୍ ନିର୍ମାଣ ନେଇ ସରକାରୀ ଜମିରେ 43 ପରିବାରଙ୍କୁ ବିସ୍ଥାପନ ସରଜମିନ ତଦନ୍ତ ନେଇ କଂଗ୍ରେସ ଦଳର ଏକ ପ୍ରତିନିଧି ଦଳଙ୍କ ସରଜମିନ ତଦନ୍ତ ଓ ସାମ୍ବାଦିକ ସମ୍ମିଳନୀ। ରାଇରଙ୍ଗପୁର ସହରଠାରୁ 6 କିଲୋମିଟର ଦୂର ଦାଣ୍ଡବସ୍ ଏୟାରଷ୍ଟ୍ରିପ୍ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ନେଇ ସରକାରୀ ଜମିରେ ଦୀର୍ଘ ବର୍ଷ ହେଲା ଆଦିବାସୀଙ୍କୁ ତରବରିଆ ଭାବରେ ଉଚ୍ଛେଦ କରାଯାଇଥିବାରୁ ସେମାନେ ନାନା ହଇରାଣ ହରକତ ହୋଇ ଦିନ କାଟୁଛନ୍ତି। ସେମାନଙ୍କୁ ସରକାରୀ ସହାୟତା ଦିଆଯାଏ ନାହିଁ। ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦୁଝର ପୂର୍ବତନ ସାଂସଦ ଯଶବନ୍ତ ସିଂ ଲାଙ୍ଗରିଙ୍କ ନେତୃତ୍ୱରେ ଏକ ଅନୁସନ୍ଧାନକାରୀ ପ୍ରତିନିଧି ଦଳ କେନ୍ଦୁଝର ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ, ଲିପିକା ମାଝୀ, ଅମିତା ବିଶ୍ୱାଳ, ମାଗୁଣୀ ମେଳା ପ୍ରମୁଖ ଆଜି ଅପରାହ୍ନରେ ଦାଣ୍ଡବସ୍ ଏୟାରଷ୍ଟ୍ରିପ୍ ଯାଇ ପୀଡ଼ିତା ପରିବାରଙ୍କ ସହ ସାକ୍ଷାତ କରି ଆଲୋଚନା କରି ସମସ୍ତ ତଥ୍ୟ ନୋଟ୍ କରିଥିଲେ। ପରେ ରାଇରଙ୍ଗପୁରସ୍ଥ କୁଡ଼ୁମି ଭବନ ପରିସରରେ ଦଳୀୟ କର୍ମୀଙ୍କ ସହ ଆଲୋଚନା ପରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ତଥ୍ୟ ଅନୁସନ୍ଧାନକାରୀ ଦଳର ମୁଖ୍ୟ ଯଶବନ୍ତ ସିଂ ଲାଗୁରୀ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଜନମାରଣ, ଆଦିବାସୀ ମାରଣ ନୀତି ଆପଣେଇଛି। ଏୟାରଷ୍ଟ୍ରିପ୍ ନିର୍ମାଣ ନାମରେ ନିରୀହ ଆଦିବାସୀ ଯେଉଁମାନେ ଦୀର୍ଘ ବର୍ଷ ଧରି ରହି ଆସିଛନ୍ତି, ସେମାନଙ୍କୁ ମାନସିକ ଚାପରେ ରଖି ସରକାରୀ ଜମିରୁ ଉଚ୍ଛେଦ କରିଛନ୍ତି। ଏହା ଅତ୍ୟନ୍ତ ଅମାନବୀୟ। ସେମାନଙ୍କୁ ସରକାର କ୍ଷତିପୂରଣ ସହ ଅନୁକମ୍ପାମୂଳକ ଅର୍ଥ ଦେବା ସହ ବାସ ନିର୍ମାଣ ବ୍ୟବସ୍ଥା କରନ୍ତୁ। ଆଦିବାସୀଙ୍କ କୋହଭରା କଥା ସେମାନଙ୍କ ହୃଦୟକୁ ଦୋହଳାଇ ଦେଇଦେଇଛି। ଘଟଣାକୁ ନେଇ ସେମାନେ ରାଜ୍ୟ ପିସିସି ଅଧ୍ୟକ୍ଷଙ୍କୁ ପ୍ରଦାନ କରିବେ ବୋଲି କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ରାଇରଙ୍ଗପୁର ପ୍ରାକ୍ତନ କଂଗ୍ରେସ ବିଧାୟକ ଶ୍ୟାମାଚରଣ ମାଝୀ, ଭୁବନ ସାହୁ, ବଳଦା ପ୍ରାକ୍ତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ବସନ୍ତ ପଟ୍ଟନାୟକ, ଭାଗୀରଥୀ ପାତ୍ର, ଭଜହରି ମହାନ୍ତ, ରୂପା ମହାନ୍ତି ସମେତ ବହୁ ନେତୃବୃନ୍ଦ ଉପସ୍ଥିତ ରହିଥିଲେ।
ପୂର୍ବତନ ଏମ୍ପି, କେନ୍ଦୁଝର ଜିଲ୍ଲା, ଏବେ ଓଡ଼ିଶା କଂଗ୍ରେସ ପ୍ରଦେଶ କମିଟି। ଏଠି ଯେଉଁ ଇନସିଡେଣ୍ଟ ହେଇଛି, ନିର୍ମାଣାଧୀନ ବିମାନ ବନ୍ଦର ପାଇଁ ଯେଉଁ 43ଟି ପରିବାରକୁ ବିସ୍ଥାପିତ କରାଯାଇଛି, ସେଠିକାରେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି। ସେ ଟିମ୍ର ଚେୟାରମ୍ୟାନ୍ ଭାବରେ ମୁଁ ମୋର 5 ଜଣ ସଦସ୍ୟଙ୍କୁ ନେଇକରି ଆଜି ଏଠିକି ଆସିଥିଲି।
ଆପଣ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି ଆପଣଙ୍କ ତରଫରୁ?
ଆମେ ସେ ଘଟଣାସ୍ଥଳକୁ ଯାଇକରି ସେଠିକାର କ୍ଷତିଗ୍ରସ୍ତ ପରିବାରର ଲୋକମାନଙ୍କର ସାଙ୍ଗରେ ଆଲୋଚନା କରିଛୁ ଏବଂ ଅନୁଭବ କରାଯାଉଛି ଯେ ସରକାର ତରବରିଆ ଭାବରେ ଏ ପଦକ୍ଷେପ ନେଇଛନ୍ତି ଏବଂ ତାଙ୍କୁ ଆବଶ୍ୟକୀୟ କ୍ଷତିପୂରଣ ଏବଂ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ଯେଉଁ ରିପୋର୍ଟ ଏବେ ପ୍ରସ୍ତୁତ କରିବୁ, ସେଥିରେ ତାଙ୍କର କ୍ଷୟକ୍ଷତିର ଆକଳନ କରିବା ପାଇଁ ଏବଂ ତାଙ୍କୁ ଯଥାୋଚିତ ସରକାରୀ କ୍ଷତିପୂରଣ ଦେବା ପାଇଁ ବିଧାନସଭା ଏବଂ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସେ କଥାକୁ ଯଦି ଆବଶ୍ୟକ ପଡ଼େ, ସେ ପ୍ରସଙ୍ଗକୁ ନେଇକରି ତାଙ୍କୁ ନ୍ୟାୟ ପ୍ରଦାନ କରିବା ଦିଗରେ ଆମେ ସହାୟକ ହେବୁ ଆମର ଦଳ, ସେ କଥାକୁ ଆମେମାନେ ରିପୋର୍ଟ ଦେବୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।